37ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଓଡିଶା ସମରକଲା ପ୍ରତିଯୋଗୀଙ୍କର ସଫଳତା। ଗୋଆରେ ଚାଲିଥିବା ଜାତୀୟ କ୍ରୀଡ଼ାର ସମରକଲା ପ୍ରତିଯୋଗିତାରେ ଓଡ଼ିଶାର 15 ଜଣ କ୍ରୀଡ଼ାବିତ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ଓଡ଼ିଶାର କୁନ୍ଦା ମାଝୀ K1ରେ ରୌପ୍ୟ, ପରବିନୀ ଆସିଫ ଆରୋ ସ୍କ୍ୱାରେ ରୌପ୍ୟ, ମିନତୀ ସାହୁ 62 କେଜିରେ ବ୍ରଞ୍ଜ, ଦିଲ୍ଲୀ ଆଫରୋଜ +74 କେଜିରେ ବ୍ରଞ୍ଜ, ବର୍ଷାରାଣୀ ସାହୁ K2ରେ ବ୍ରଞ୍ଜ ଏବଂ କୀର୍ତ୍ତିମାଳିନୀ ଧୀର ସାମନ୍ତ, କୁନ୍ଦା ମାଝୀ, ପରବିନ ଆସିଫ ଗ୍ରୁପର ଏରୋସ୍କ୍ୱାଇରେ ବ୍ରଞ୍ଜ ମେଡାଲ ହାସଲ କରି ସଫଳତା ହାସଲ କରିଛନ୍ତି। ଓଡ଼ିଶା ଟିମ୍ରେ ଶ୍ୱେତା ସ୍ୱାଗତିକା ସାହୁ, କରିଶ୍ମା ପରବିନ, ନଜରାନା ପରବିନ, ସୁପ୍ରଭା ସେଠୀ, ଆସିଫା ଖାତୁନ, ସ୍ୱାଗତିକା ପାତ୍ର, ଚନ୍ଦନ ଦାସ, ସୌମ୍ୟରଞ୍ଜନ ନାୟକ, ପରବାନା ପରବିନ, ସୋୟାମଶ୍ରୀ ଷଡ଼ଙ୍ଗୀ ଭାଗ ନେଇଥିଲେ। ଟିମ୍ ସହ ପ୍ରଶିକ୍ଷକ ଭାବେ ମହମ୍ମଦ ସରିଫ, ସରାଜ ଖାନ, ୟସ୍ମିନ ବେଗମ, ସପୋର୍ଟ ଷ୍ଟାଫ୍ ଭାବେ ଫିରସାଦ ଖାନ, ସୁଶାନ୍ତ କୁମାର ସିହ୍ନା ଓ ଜଗେଶ୍ୱର ବେହେରା ଅଂଶଗ୍ରହଣ କରିଥିଲେ। ସ୍କ୍ୱାଇ ଆସୋସିଏସନ୍ ଅଫ୍ ଓଡ଼ିଶାର ସମ୍ପାଦକ ଏସ୍.କେ. ଆଲ୍ଲାଉଦ୍ଦିନ ଟିମ୍ର ମୁଖ୍ୟ ଭାବେ ଯୋଗ ଦେଇଥିଲେ। ଟିମ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ବିଭାଗ ତରଫରୁ ଟିମ୍କୁ ଉଚ୍ଚ ପଦାଧିକାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।